କାଳିଆକୁ ଦେଖିବା ପାଇଁ କଟକଣାରେ କୋହଳ। ଜଗା ଦୁଆରକୁ ଯିବା ପାଇଁ ଆଜିଠୁ ଆଉ ଦରକାର ହେଉନି ନେଗେଟିଭ୍ ରିପୋର୍ଟ। ନୀଳକନ୍ଦରରେ ନିର୍ବିଘ୍ନରେ ନୀଳମଣିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ। ବ୍ୟାରିକେଡ୍ ଦେଇ ଧାଡ଼ିରେ ଯାଉଛନ୍ତି ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ମାସ୍କ। ଥର୍ମାଲ ସ୍କ୍ରିନିଂ କରାଯାଉଛି। ହାତ ସାନିଟାଇଜ ପରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଭକ୍ତ। ସକାଳ ୬ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ପ୍ରଥମେ ଘଣ୍ଟାଏ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ପୁରୀବାସୀ। ପରେ ସର୍ବସାଧାରଣ ଭକ୍ତ ରତ୍ନ ସିଂହାସନରେ ମହାବାହୁଙ୍କୁ ଦେଖି ଭାବବିହ୍ୱଳ ହୋଇଛନ୍ତି।
ବହୁତ ଆନନ୍ଦ ଏବଂ ସୁବ୍ୟବସ୍ଥିତ ଭାବରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ବିଚାରପତିମାନଙ୍କର ବିଚାରକର୍ତ୍ତା ଅଟନ୍ତି ଏବଂ ଶେଷରେ ସିଏ ତାଙ୍କର ଦୟାଳୁ ମନୋଭାବ ଏବଂ ଦୟାଳୁ ହୃଦୟ ମହାପ୍ରଭୁ ଜଗନ୍ନାଥ ଆଜି ସବୁ ଭକ୍ତମାନଙ୍କୁ ସମାନ କରିଛନ୍ତି।
ବର୍ଷକୁ ତିନି ଚାରି ଥର ପୁରୀ ଆସୁ। ବର୍ଷେ ହେଲା ଆମେ ବିଲକୁଲ ଦର୍ଶନ ପାଇନୁ ମହାପ୍ରଭୁଙ୍କର। ଭାରି ଦୁଃଖରେ ଥିଲୁ ଲକଡାଉନରେ। ଆଜି ଯେମିତି ଖୋଲିଲା, ଆମେ କାଲି ସକାଳୁ ପୁରା ବିହ୍ୱଳିତ ହେଇକି ପଳେଇ ଆସିଛୁ ଆଜି ଦେଖିବା ପାଇଁ।
ମହାପ୍ରଭୁ ଆଜି ଦରବାର ଖୋଲି ଦେଇଛନ୍ତି, ଚାରି ଦୁଆର ଖୋଲି ଦେଇଛନ୍ତି। ଆଜି ଭକ୍ତମାନେ ସମଗ୍ର ଓଡ଼ିଶାର, ଭାରତବର୍ଷର ସମସ୍ତ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରେ ହରିବୋଲ ହୁଳହୁଳିର ଶବ୍ଦ ଯେଉଁ ପଡ଼ୁନଥିଲା, ଆଜି ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର। ଆଜି କାଳିଆ ସାଆନ୍ତ ମଧ୍ୟ ମୁରୁକି ମୁରୁକି ହସୁଛନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି।
ଦିନକୁ 30,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଦର୍ଶନ ସାରି ଉତ୍ତର ଦ୍ୱାରପଟେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ, ତା ଉପରେ ନଜର ରଖିଛି ପୋଲିସ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ନେଇ ମନ୍ଦିର ବାହାରେ ଓ ଭିତରେ ମୁତୟନ ଅଛନ୍ତି 26 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରୀ ଜିଲ୍ଲାପାଳ ଓ ଏସ୍ପି ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ।
କୋଭିଡ ଗାଇଡଲାଇନର ଫଲୋ ହେଉଛି। ଆମର ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଉଛୁ କି ଉତ୍ତର ଦ୍ୱାର ବାହାରେ ଆମର ଫିଡବ୍ୟାକ୍ ସେଣ୍ଟର और one single window centre police cell ପୁଲିସର କରାହେଇଛି। କାହାକୁ କିଛି କମ୍ପ୍ଲେନ୍, ଅଭିଯୋଗ ୟା କିଛି ଫିଡବ୍ୟାକ୍ ଦେବାର ଅଛି, ସେମାନେ ଦେବେ। और ଆମେ ଆଶା କରୁଛୁ କି ଏତେ ବନ୍ଦୋବସ୍ତରେ ଆମେ ସିନିୟର ସିଟିଜେନ୍ ପାଇଁ ଯେଉଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି, ତାରା ଆମର ଲୋକ ତାରା ଫେସିଲିଟେଟ୍ କରୁଛନ୍ତି।
ଶ୍ରୀମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବା ଉପରେ କଟକଣା ଲାଗିଛି। ଫୁଲ, ଦୀପ ଓ ଭୋଗ ଆଦି ନେବା ମନା। ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇପାରିବେନି ଭକ୍ତ। ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଶ୍ରୀମନ୍ଦିର ବାହାରେ ସେବନ କରିପାରିବେ। ଏଣିକି ପ୍ରତି ରବିବାର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର।